नमस्कार भाई मैंने आप वीडियो आपको स्वागत। ମୁଁ ଅଛି ଏବେ ଆଗ୍ରାରେ, ଯୋଉଠିକି ଏବେ ବୁଲିବା ପାଇଁ ଆମେ ପଳେଇ ଆସୁଛୁ। ଟାଇମ୍ ପାଖାପାଖି 8ଟା ହେଲାନି, ଏପର୍ଯ୍ୟନ୍ତ ବି ବିକ୍ରି ସରିନାହିଁ। ତ ପ୍ରଥମ ଲାଲକିଲ୍ଲା ଆସୁଛୁ ବୁଲିବା ପାଇଁ। ଆଗ୍ରାରେ ବି ଗୋଟେ ଲାଲକିଲ୍ଲା ଅଛି, ଏଠି ଦିଲ୍ଲୀରେ ବି ଗୋଟେ ଅଛି। ତ ବାସ୍ ଏଠି ଆସିଛୁ, ଏଠି ବୁଲି ସାରିକି ତାଜମହଲ ଯିବୁ। ଆଉ ସେ ତିନିଟା କେତେ ଜାଗା ଅଛି, ତ ଆସୁଛୁ। ବହୁତ ଲୋକ ବି ଆସି ସାରିଲେଣି। ଆଉ ଏଠି ଦେଖିପାରୁଥିବେ ଭାଇ ବିଭୁ ଭାଇ ଅଛନ୍ତି ଏଠି ଆମର ଲୋକମାନେ। ଆଉ ବାସ୍ ସେପଟେ କାର୍ତ୍ତିକା ଆଉ ବାଲି ଯାଇଛନ୍ତି ଚା ପିଇବା ପାଇଁ। ତ ଯିବା ଏବେ ଲାଲକିଲ୍ଲା ବୁଲିବା। ତ ଏଇଟା ଦେଖ କି ଚା।
Only half minute.
ठीक है, ठीक है, कोई दिक्कत नहीं।
बना दो।
ଗୋଟେ ଫଟୋ ଉଠେଇ ତାର ମୋବାଇଲ ମତେ ଭଲ ଲାଗୁଛି, ତାର ମତେ ହ୍ୱାଟ୍ସଆପ୍ କରିଦେବ।
ଏଇଟା ଗୋଟେ ଚାଲ।
ଏଇଠି ଚା ଦୋକାନ ଚାଟା ମାରୁଛି।
କିଡ଼ା। ତ ଯିବା ଏବେ ଲାଲକିଲ୍ଲା। ତ ଦେଖ ଏମିତି ବସ୍, ମାନେ ବସ୍ ଷ୍ଟପରୁ ଆସିକି ଏଇଟା ଗୋଟେ ଷ୍ଟପ୍ ଅଛି। ଏଠି ବସ୍ ହଉ କି ଅଟୋ ହଉ ଏଠି ରୁହେ। ଏଠି ଚା ଗରମ ହଉଛି, ଏବେ ଚା ପିଇକି ବାହାରି ଯିବୁ ଲାଲକିଲ୍ଲା। ତ ଏମିତି ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ। ଆଉ ଥଣ୍ଡା ବି ବହୁତ ଜୋର ହଉଛି ଏପଟେ। ଆମର ଓଡ଼ିଶାରେ ଯେମିତି ଥଣ୍ଡା, ଏପଟେ ବି ସେମିତି ଥଣ୍ଡା। ଏଇଟା ଦେଖ ତାଜମହଲ। କାର୍ତ୍ତିକ, ଏଇଟା କେତେ ଟଙ୍କା? पैक कर दो भैया। हाँ, ଆମମାନେ ବି ଚାରିଟା ଆଣି ଆସିଛୁ। ଏଇ ଗା ନିଅ, ଇଗା ତମେ ଧରିଥିଅ ବୁଢୀ ଲୋକ। ଗୋଟେ ପିସ୍ କୁ କେତେ କାର୍ତ୍ତିକା? ଗୋଟେ ପିସ୍ କୁ କେତେ ଟଙ୍କା ଦେଲେ?
ये तो 600 ये बोल रहे थे, 550 दिया है।
ओ भैया तो 600 रुपया बोल रहे थे और एक पीस को हम 500 550 में खरीद लिया। इतना सस्ता कहाँ मिलेगा कार्तिक? इतना सस्ता कहाँ मिलेगा?
ये ताजमहल से ही मिल सकता है, ये तो कहीं नहीं मिलेगा।
हाँ, क्योंकि अभी लाल किला के तरफ आगमन कर रहे हैं हम दोनों, इसलिए ओडिया में बात करते हैं। तो जीवा एतकी सस्ता जो पाइछू माने 550 किए दबो?
ये ଏଇଟା ଯଦି କ୍ରେମା ବିକିଦେବେ ନା,
550 6 टाका टाणी आसु। 550 गोटे दबो
କ୍ରେମା ବିକିଦେବେ 300 400 ବିକିଦେବ।
आन दिछु कहदबा ना।
ଲାଲକିଲ୍ଲା ଠିକ ଅଛି।
ये देखो सामने लाल किला, এটা ସାମ୍ନାରେ ହଉଛି ଗେଟ୍। ଏଠି ସମସ୍ତେ ଯାଉଛୁ ଆମମାନେ। ଫାଷ୍ଟ ଲାଲ କିଲା ଦେଖିନେବା, ପୁଣି ଯିବା ଆମେ ତାଜମହଲ।
तो फुल टावर बना हुआ है।
ଏଇଟା ଦେଖନ୍ତୁ କେତେ ବୃହତ।
ପୁନାରେ ଗୋଟେ ଫଟୋ ଉଠେଇ ଦେ।
ଏ ଦେଖ,
ମୁଁ ଯାହା
ତ ଦେଖିପାରୁଥିବେ ଭାଇମାନେ, ଏଟା ସାମ୍ନାରେ ଲାଲ କିଲା। ଆଉ ଏଠି ବିଭୁ ଭାଇ ଫଟୋ ଉଠଉଛନ୍ତି। ଆଉ ଏଠି ସମସ୍ତେ ଅଛନ୍ତି। ରୁହ, ଉଠେଇ ଦଉଛି। ଆଉ ଏଠି ଦେଖ ତ, ତମେ ବୁଲି ଦେଲନି?
ଦିଅ।
ହଉ, ଆମେ ଟିକେ ବୁଲିକି ଆସୁ,
ରୁହ, ତାଙ୍କର ପଜା ସରୁ, ଆସ, ରୁହ, ତମେ ଫଟୋ।
ଯିବା ଏବେ ଭିତରକୁ। ତ ଭାଇମାନେ ଦେଖିପାରୁଥିବେ, ଏଟା ଲାଲ କିଲା ଭିତରକୁ ଯିବାର ରାସ୍ତା। ଏଠି ବାସ୍ ଅଛୁ ଆମେ। ଆଉ ବିଭୁ ଭାଇକୁ ଗୋଟେ ଫଟୋ ଦରକାର, ତ ଫଟୋ ଉଠେଇବି। ସେଗୁଡ଼ା ମାରିବି। ବାସ୍ ଯିବା ଏବେ ଭିତରକୁ। ଏଇଟା ଦେଖନ୍ତୁ ଏମିତି କିଛି ଅଛି। ତ ଏବେ ଚେକିଂ ସରିଲା, ଏବେ ଭିତରକୁ ଏଣ୍ଟ୍ରି ହେଇଯାଇଛି ଆମର। ଏଠି ଦେଖ ସମସ୍ତେ ଅଛନ୍ତି। ଆଉ କିଲାଟା ବହୁତ ବଡ଼ ହେଇଛି। ଦିଲ୍ଲୀରେ ଏଠୁ ବଡ଼ ନା କାର୍ତ୍ତିକା ଛୋଟ ହେଇଥିବ?
ଏଇ ଦେଖନ୍ତୁ। ତ ଏଇଟା ହେଉଛି ଲାଲକିଲ୍ଲା ଭିତରର ଦୃଶ୍ୟ, ଦେଖନ୍ତୁ କେମିତି ହେଇଛି।
ଆମେ ନାଇଁ।
ବୁଲିଦେଲ? ହଁ। ଆଉ ଏମିତି କିଛି ଅଛି ଭାଇମାନେ, ପୁରା ଦେଖିକି ଦେଖ। ଏଠି ମାଙ୍କଡ଼ ମାନେ ବି ଅଛନ୍ତି, ହେଲା କି? ହେଁ, ତମର ଫଟୋ ଦରକାର, ଆଉ କିଛି ନାହିଁ, ନାଇଁ କି? ଦେଖ, କିଲାର ଫାଷ୍ଟ ଗେଟ୍ ଏଣ୍ଟ୍ରି କରି ସାରିଲା ପରେ ବାସ୍ ଏମିତି କିଛି ଦୃଶ୍ୟ ଅଛି। ସାମ୍ନାରେ କାର୍ତ୍ତିକ ଆଉ ବାଡ଼ି ଅଛନ୍ତି, ଆମେ ଯାଉଛୁ। ଏଇଟା କେତେ ପୁରୁଣା, ଏଠି ଇଟା ଗୁଡ଼ା ଲାଗିଛି, ଇଟା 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 ଏ ପଥର ଗା ନା କାର୍ତ୍ତିକା, ଇଟା ଗାଇଗା। ଦେଖ, ଏମିତି କିଛି ଅଛି, ଭଲ ଲାଗୁଛି। କଣଟା ଗୋଟେ ଫଟୋ ଉଠା ମତେ, ସିଆଡ଼େ ଛିଡ଼ା ହେଇଥିବି। ତ ଏମିତି କିଛି ଅଛି। ଏଇଟା ଗୋଟେ ଗେଟ୍ ଅଛି ଭାଇମାନେ। ଆଉ ଏଇ ସାଇଡ୍ ଦେଖ, ଛୋଟ ପାର୍କ ପରିକା ଅଛି। ଆଉ ଏବେ ମର୍ଣ୍ଣିଂ ଟାଇମ୍ଟା ନା ଭିଉଟା ଆହୁରି ମସ୍ତ ଲାଗୁଛି, ହେଲା କି? ଦେଖନ୍ତୁ, ଏମିତି କିଛି ଅଛି। ଆଗ୍ରା ଆସିଲେ ଏଇ କିଲାକୁ ଆସିବା ପାଇଁ ଭୁଲିବେ ନାହିଁ, ଆସନ୍ତୁ ଏଠିକି ନିହାତି ଭାବରେ। ତ ଭାଇମାନେ, ଫୋନ୍ ଏଇଟା ଭିତରର ମାନେ ଦୃଶ୍ୟ ଦେଖ କେମିତି ହେଇଛି କିଲାଟା।
ଫୋନଟା ଦେ।
ଆଉ ଏମିତି କିଛି ପାର୍କ ଟାଇପ୍ର ଅଛି, ଯୋଉଟାକି ଏଠି ଫଟୋ ଉଠେଇବା। ଏବେ ଏଇଟା ଏଭଳିଆ ଅଛି। ଆଉ ମର୍ଣ୍ଣିଂ ଟାଇମ୍ଟା ଆହୁରି ମଜା ଲାଗୁଛି ଭିଉଟା ଦେଖିବା ପାଇଁ, ହେଲା କି? ବାସ୍ ଦେଖ। ତ ଭାଇମାନେ, ଏଇଠି ବୁଲାବୁଲି ସରିଲା, ଫଟୋ ବି ଖିଚି ସରିଲା। ତ ଏବେ ଯିବା ନେକ୍ସଟ ଲୋକେସନକୁ। ତ ଏମିତି କିଛି ଥିଲା କିଲା। ତ ଏଠି ଦେଖିପାରୁଥିବେ ସାମ୍ନାରେ ଏମିତି କିଛି ଅଛି, ଯାହା ଆପଣମାନଙ୍କୁ ଦେଖାଇଥିଲି। ତ ଏବେ ଆଗକୁ ଯାଉଛୁ, ନେକ୍ସଟ ଲୋକେସନ କୋଉଠି ରହିବ? ତାଜମହଲ। ତ ଯିବା ସେଇଠିକି। ଲାଲକିଲ୍ଲା ବୁଲା ସରିଲା ଭାଇମାନେ, ତ ନେକ୍ସଟ ଲୋକେସନ ହେଉଛି ତାଜମହଲ। ତ ସେଇଠିକି ଯିବା ଆଉ ସେଠି କିଛି ଫଟୋ ଭିଡ଼ିଓ ସୁଟ୍ କରିବା ଆଉ ବୁଲି ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ଯିବା ଏବେ ସିଆର ଲୋକମାନେ କାଢ଼ ନାହିଁ। ନା ନା, କିଲା ଦେଖ କେମିତି ଦେଖାଯାଉଛି। ତାହେଲେ ଏଠୁ ଆଜି ବୁଲାବୁଲି ସାରିକି ଦିଲ୍ଲୀ ବାହାରି ଯିବୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ଭାଇ ଚାଲ। ଆଉ ହଁ, କଟେନି କର ସରେ। ଆର ଟଙ୍କା ପଳେଇଛି ନି।
हाँ, ये लेगा फिर ये वाला भी 20 रुपए में ले लो। 20 20 कानों की इयरिंग है, बहन है, भाभी है, दीदी है, सिस्टर है।
क्या ये है? नहीं चाहिए। छत्रपति महाराज